ସାଙ୍ଗମାନେ, କନିଅରି ଗଛ କାଟିବାର ପ୍ରୋସେସ୍ ଆପଣଙ୍କୁ ତ ସେୟାର କରିଥିଲି। କାଟିଲେ କେତେ ଫାଇଦା ଆପଣ ଦେଖିପାରୁଛନ୍ତି। ତ ଏଠାରେ ହେଉଛି ଗୋଟେ ବହୁତ ଡେଙ୍ଗା ହେଇଯାଉଥିଲା ଏଇ ବ୍ରାଞ୍ଚଟା, ଯେମିତିକି ଏଇଟା ହେଉଛି ଡେଙ୍ଗା। ତ ଏଟାକୁ ବି କଟିଂ କରିଥିଲି, ତାର ବି କେତେ ସାରା କୁଆଁ ବାହାରୁଛି ଦେଖନ୍ତୁ। ଗୋଟେ ଗୋଟେ ପତ୍ରରେ ହିଁ ଗୋଟେ ଗୋଟେ କୁଆଁ ବାହାରୁଛି। ତ ଏସବୁ ଦେଖନ୍ତୁ, କଟିଂ କରିଥିଲି, ଛୋଟ ଛୋଟ ସାଇଜ୍ ହେଇଥିଲା ଯେତେବେଳେ, ତ ଏଥିରେ ବି ଦୁଇ ଦୁଇଟି କୁଆଁ ବାହାରୁଛି। ତ ଏଇଭଳି ଢେର ସାରା ନୂଆ ନୂଆ କୁଆଁ ବାହାରିବା ପାଇଁ ତ ଏଠାରେ କଟିଂ କରନ୍ତୁ। ଢେର ସାରା କୁଆଁ ପାଇବା ସହିତ ଢେର ସାରା ଫୁଲ ବି ପାଇବେ। ତ ଏସବୁ ଦେଖନ୍ତୁ, ଡାଳ ସବୁ ଦେଖନ୍ତୁ, ତାର ତଳୁ କିପରି ଭାବରେ ବାହାରୁଛି। ଯଦି କନିଅରି ଗଛକୁ ଆପଣ କାଟିବେନି ନା, ତାହେଲେ କୌଣସି ଫାଇଦା ନାହିଁ। କେବଳ ଡେଙ୍ଗା ହେଇଯିବ ଆଉ ଲଟିବା ଷ୍ଟାର୍ଟ ହେଇଯିବ, କିନ୍ତୁ ଫୁଲ ଜମାରୁ ବି ଫୁଟିବନି। ଆଉ ଲଟିଲେ ତ ଜାଣିଛନ୍ତି, ତାର ପତ୍ର ଗୁଡ଼ିକ ହଳଦିଆ ପଡ଼ିବା ଷ୍ଟାର୍ଟ ହେଇଯିବ। ତ ଏଇଭଳି ଭାବରେ କାଟନ୍ତୁ ବାଙ୍ଗରା ସାଇଜ୍ କରିକି, ହାଇବ୍ରିଡ଼ ଗଛ ଭଳିଆ ଫୁଲ ବହୁତ କମ୍ ଦିନରେ ପାଆନ୍ତୁ ଆଉ ଢେର ସାରା ଫୁଲ ପାଆନ୍ତୁ। ମୋର ଏଠାରେ କେତେ ସାରା ବ୍ରାଞ୍ଚ ଦେଉଛି ଦେଖିପାରୁଥିବେ। ଗୋଟିଏ ଡାଳରୁ ଦେଖନ୍ତୁ ଦୁଇଟି ବାହାରିଲା। କଟିଂ ପ୍ରଥମେ କରିଥିଲି, ତାପରେ ଏବେ କେତେ ସାରା ହେଇଗଲାଣି ଦେଖିପାରୁଥିବେ, ଆହୁରି ଦୁଇଟି ବାହାରିଲାଣି।